ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍ଗ ପ୍ରସନ୍ନର 17ତମ ଅଧ୍ୟାୟ ଯେଉଁ ବୀଜଗଣିତ ଅଛି, ସେ ବୀଜଗଣିତର ଅଭ୍ୟାସ କାର୍ଯ୍ୟ ଏଠି ଆମେ କରିବା। ଆଶା ଓ ବିଶ୍ୱାସ ସମସ୍ତେ ଏହି ବୀଜଗଣିତକୁ ଭଲ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶଶିକାନ୍ତ ଡୋରା @1991କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଖରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତେଣୁ ଆଉ କାଳ ବିଳମ୍ବ ନକରି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଅଛି, x plus 1ର ହୋଲ୍ ସ୍କୋୟାର is equal. ଯଦି ଆମେ ଏକୁ ଚିନ୍ତା କରନ୍ତି, x plus 1ର ହୋଲ୍ ସ୍କୋୟାର ଅର୍ଥାତ୍ x plus 1ର ବର୍ଗ। ବର୍ଗ କାହାକୁ କୁହାଯାଏ ନା ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣନ କରିବାକୁ ବର୍ଗ କୁହାଯାଏ। ତେବେ ଏଇ ଯେଉଁ ବର୍ଗ କଥା ଏଠି ଆଲୋଚନା କରାଯାଇଛି, ଅର୍ଥାତ୍ ଗୋଟିଏ ସଂଖ୍ୟା ସେଇ ସଂଖ୍ୟା ସହ ଗୁଣନ କରିବା ପାଇଁ, ଅର୍ଥାତ୍ x plus 1 into x plus 1 is equal to, ଯଦି ଆମେ ଉଭୟଙ୍କୁ ଗୁଣନ କରିଦେବା ଗୋଟେ ସଂଖ୍ୟାରେ, x into x plus 1 into 1 is equal to x plus 1। ତାହେଲେ x ରେ x ଗୁଣିଲେ x square plus x plus 1 into x is equal to x, 1 into 1 is equal to 1। ତାହେଲେ is equal to x square x x 2x plus 1. That is the x plus 1 ର whole square ର answer, x square plus 2x plus 1। ସେମିତି 2 ନମ୍ବର କ୍ୱେଶ୍ଚିନ୍ ଅଛି, x minus 1 ର whole square. Same process, x minus 1 into x minus 1। ଏଠି କ'ଣ ଥିଲା? ପ୍ଲସ୍ ଥିଲା, କିନ୍ତୁ ଏଠି ଆମେ ମାଇନସ୍ କରିବା। Is equal to x into x minus 1 minus 1 into x minus 1। X ରେ x ଗୁଣିଲେ x square minus x minus 1 into x minus x minus minus plus 1 is equal to x square minus 2x minus x minus is equal to minus 2x is equal to plus 1. That is the answer. 3 number answer ଅଛି, କ୍ୱେଶ୍ଚିନ୍ ଅଛି, dash minus 3pq, 3pq is equal to 2pq. This implies, ଆମେ ମାନେ ଜାଣିଛନ୍ତି, ଯଦି ବାମ ଅର୍ଥାତ୍ ଦୁଇଟି ପ୍ରକ୍ରିୟାରେ ଆମେ କରିବା, କେଉଁ ସଂଖ୍ୟାରୁ ମାଇନସ୍ 3pq ବା ମାଇନସ୍ 3pq କଲେ ଆମର ଆନ୍ସର ଆସିବ 2pq, ତେଣୁ ଏଟା 5pq। କିନ୍ତୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତେବେ 2pq ବାମ ପାର୍ଶ୍ୱରୁ ମିଶାଣ ହେଇଛି, ଡାହାଣ ପାର୍ଶ୍ୱକୁ ଗଲେ, ସରି, ବାମ ପାର୍ଶ୍ୱରୁ ଫେଡ଼ାଣ ହେଇଛି, ଡାହାଣ ପାର୍ଶ୍ୱକୁ ଗଲେ ମିଶାଣ ହେଇଯିବ। 3pq is equal to 5pq, ଏଇଟା ହେଉଛି ଆନ୍ସର। ତାପରେ ୟାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି, a plus b minus a minus b। ତାହେଲେ ଆମେ ଜାଣିଛନ୍ତି, ଯଦି କୌଣସି ସଂଖ୍ୟା ପୂର୍ବରୁ ବନ୍ଧନୀ ଥାଏ, ତେବେ ବନ୍ଧନୀ ଖୋଲିଗଲା ପରେ ଆମେ କ'ଣ କରିବା? ତାର ଭିତରେ ଥିବା, ବନ୍ଧନୀ ଭିତରେ ଥିବାର ସାଇନ୍ ବା ଚିହ୍ନର ପରିବର୍ତ୍ତନ ଘଟେ, ଅର୍ଥାତ୍ ମାଇନସ୍ ଥିଲେ ପ୍ଲସ୍ ହେଇଯାଏ, ପ୍ଲସ୍ ଥିଲେ ମାଇନସ୍ ହେଇଯାଏ। ଦେନ୍ ଏ ପ୍ଲସ୍ ବି ମାଇନସ୍, ବନ୍ଧନୀ ଖୋଲିଦେଲେ ମାଇନସ୍ ଏ ପ୍ଲସ୍ ବି, ଏକୁ ବନ୍ଧନୀ ମଧ୍ୟ ଖୋଲିଦେବା, ତେବେ a plus b minus a plus b, ତେଣୁ ପ୍ଲସ୍ ମାଇନସ୍ କଟିଗଲା, is equal to b b 2b. That is the answer. Then ତାପରେ ଯିବା 1 by 4 x square y into 4 y z square. 1 by 4 x square y into କ'ଣ କହିଲା ନା 4 y z square, 4 y z square is equal to, ପ୍ରଥମେ ସାଂଖ୍ୟିକ ମାନ ଯେଉଁଗୁଡ଼ା ଅଛି, 1 by 4 Into 4 into x square into y into y into z square। ତାହେଲେ 4କୁ 4 କଟିଗଲା, ଗୁଣିଦେଲେ x square, y square, z square। 6 number question. ତାପରେ 6 ନମ୍ବର ଅଛି 1 by 5 RS, 1 by 5 RS into 3 by 5 R square into 5 by 9 S square। ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ 5କୁ ଏଇ 5 ସହିତ କାଟିଦେବା, 3ଟାକୁ ଏଥିରେ କାଟିଲେ 3। ତାହେଲେ ଆମର କେତେ ରହିଲା? 1 by 5 into 1 by 3 into R S into R square into S square is equal to 1 by 15 R cube S cube। ଏଟା ହେଲା ଆନ୍ସର। ତାପରେ 7 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର ପାଖକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି 1 minus 4a plus 7a square plus, ସେ ସ୍ତମ୍ଭ ପ୍ରଣାଳୀ ଦେଇଛି, ମୁଁ ତାକୁ ସିଧା କରି ଲେଖୁଛି ଧାଡ଼ି ପ୍ରଣାଳୀରେ, 3a minus 5 plus 6a square plus 10a square plus 4 minus, sorry, plus a minus 3 minus 5a square is equal to। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯେଉଁଗୁଡ଼ିକ ଅଛି, ଯେଉଁଟା ସଦୃଶ ପଲିନୋମିଆଲ, ଆମେ ଏକୁ ତାକୁ ଏଠିକି ନେଇ ଆସିବା। ସଦୃଶ ପଦ ଯେଉଁଗୁଡ଼ିକ ଦେଖିବା, a square, 6a square, 10a square, 5a square, ଏଇ ଚାରିଟାକୁ ଆମେ ପ୍ରଥମେ ଲେଖିଦେବା। ତାହେଲେ plus 10a square plus 7a square plus 6a square minus 5a square plus, ତାପରେ ଆସିବ କିଏ? ତାପରେ ଆସିବ 4a, a, 3a, ବାସ୍ ଏତିକି ତିନିଟାଙ୍କ ଆସିବ। ତାହେଲେ ପ୍ରଥମେ 3a plus a minus 4a plus 4 1 minus 3 plus 4 plus 1 minus 3, ସଜେଇକି ମୁଁ ଏଠି ଲେଖିଦେଲି। ତ 10 7 17, 6 23, 23ରୁ 5 ଗଲେ 18a square plus 4a minus 4a plus 5 minus 3 is equal to, plus minus cancel, 18a square plus 2। ଯଦି ଉଭୟରୁ 2 କମନ୍ ଯାଏ, ତାହେଲେ 9a square plus 1। Answer ଏତିକି ବାହାରି ପାରିବ। ତାପରେ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, ମାଇନସ୍ ଅଛି, 2a square minus 7ab, 2a square minus 7ab minus b square minus minus a square minus 5ab plus 2b square। ତ ପ୍ରଥମେ ଆମେ କ'ଣ କରିବା ନା ବନ୍ଧନୀ କାର୍ଯ୍ୟ ସାରିଦେବା। ବନ୍ଧନୀ କାର୍ଯ୍ୟ ଯେଉଁଟା ଅଛି, ଆମେ ରିମୁଭ୍ କରିଦେବା, ଖୋଲିଦେବା ବନ୍ଧନୀକୁ। 2a square minus 7ab minus b square minus, ଖୋଲିଦେଲେ ଏ minus minus plus a square plus 5ab minus 2b square is equal to, ପ୍ରଥମେ ଏଖଣା ସଦୃଶ୍ୟ ପଦ ଗୁଡ଼ିକୁ ନେଇ ଆସିବା। ଏ ସ୍କୋୟାର ପାଖକୁ a square, 2a square plus a square minus b square minus 2b square minus 7ab plus 5ab is equal to 3a square minus 3b square Minus 2ab, plus minus minus ହେଇଗଲା। ବଡ଼ ପାଖରେ ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିଲା। ଏଠି minus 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 plus, minus b ସ୍କୋୟାରରୁ ବି ସ୍କୋୟାର ଆଉ ଟୁ ବି ସ୍କୋୟାର, ଦୁଇରେ ଏକ ମିଶିଲେ ଥିକି ମାଇନସ୍ ଥ୍ରୀ ବି ସ୍କୋୟାର ହେଇଗଲା। ବର୍ତ୍ତମାନ ଇଏ 8 ନମ୍ବର ସରିଗଲା। ବର୍ତ୍ତମାନ 9 ନମ୍ବର କରିବା। ଯଦି ଆପଣମାନଙ୍କୁ କୌଣସି ବି ଡାଉଟ୍ ରହିଥାଏ, ତାହେଲେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆପଣମାନେ ଆମମାନଙ୍କୁ ଯୋଗାଯୋଗ କରିପାରିବେ, କାରଣ ହ୍ୱାଟ୍ସଅପ୍ ମେସେଞ୍ଜର ଆମର ଖୋଲା ହେଇଛି। ଯାହା ୟାପରେ ହ୍ୱାଟ୍ସଅପ୍ରେ ମଧ୍ୟ କୋଶ୍ଚିନ୍ ପଚାରି ପାରିବେ। 9 ନମ୍ବର କୋଶ୍ଚିନ୍ ଆସିଛି, ବର୍ଗ ନିର୍ଣ୍ଣୟ କର। କରିସାରିଛି 1 ନମ୍ବର, 2 ନମ୍ବରରେ, ଆଉ ଥରେ ବର୍ଗ ନିର୍ଣ୍ଣୟ କର। 5a plus 3b ବର୍ଗ। ତାହେଲେ ଆମେ ଜାଣିଛନ୍ତି, ବର୍ଗ ମାନେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣନ କରିବା। ତାହେଲେ 5a plus 3b into 5a plus 3b। Then ଆମେ କ'ଣ କରିବା? 5a into 5a plus 3b plus 3b 5a plus 3b। ତ ଗୁଣିଦେବା। 5 into 5 is equal to 25, a into a is equal to a square, 5 into 3 15ab plus 3 into 5 is equal to 15ab plus 3 into 3 9 b square is equal to 25a square plus 30ab plus 9b square answer. ତାପରେ ହେଲା ଲାଷ୍ଟ 10 ନମ୍ବର ଦେଇଛି, ଘାତ ରାଶିମାନଙ୍କର ମୂଲ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଗୋଟେ ବଢ଼ିଆ ଜିନିଷଟେ ଦେଇଛି। ପ୍ରଥମେ ଦେଇଛି 99ର ବର୍ଗ। 99ର ବର୍ଗ, ଏଟାକୁ ଆମେ ଯଦି ଯେମିତି ଚାହିଁବା ଆଧାର ଗୁଣନ ପ୍ରଣାଳୀରେ କରିପାରିବା, କିନ୍ତୁ ଏଠି ଆମେ ଆଧାର ନ କରିକି 100 ଫେଡ଼ାଣ 1 ପ୍ରଣାଳୀରେ ମଧ୍ୟ କର, ସୁବିଧା ହେବ। ଆଧାର ହେଲେ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ତାହେଲେ କ'ଣ, 100ର ବର୍ଗ ମିଶାଣ 1ର ବର୍ଗ minus 2 into 100 into 1, ଏଇଟା ହେଇପାରିବ। ଆମେ ଏଠି କାରଣ ୟା ପୂର୍ବରୁ କରିଛନ୍ତି, ଏ ସ୍କୋୟାର ପ୍ଲସ୍ ଏଟା କ'ଣ କରିଦେଲେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ଏଠି କେତେ ହେଇଯିବ? ଏକରେ ଚାରିଟା ଶୂନ ହେଇଯିବ, plus 1 minus 200 is equal to 1 minus 200 is equal to 1 0 1 0 0 ଗଲେ 0 2 10, 10 ରୁ 2 ଗଲେ 8 9 9 8 0 1। That is the answer. ଏଟାକୁ ଆଉ ଗୋଟେ ମେଥଡ଼ରେ ଆମେ ମଧ୍ୟ କରିପାରିବା। କ'ଣ ନା 100 minus 1 into 100 minus 1, same process କହିଥିଲି। 100 into 100 minus 1 minus 1 100 minus 1, 100ରେ 100 ଗୁଣିଦେଲେ ଏତିକି, ମାଇନସ୍ 100, ଏଠି ମାଇନସ୍ 100 ପ୍ଲସ୍ 1। ତାହେଲେ କେତେ ହେଇଗଲା? Plus 1 minus 200 is equal to minus 10,001ରୁ ଫେଡ଼ିଦେବା 9,801। That is the answer. ଆଉ ଗୋଟିଏ ପ୍ରଣାଳୀ ମଧ୍ୟ ଅଛି, ମୁଁ ଆପଣଙ୍କୁ କହୁଛି, ସେଟା ହେଉଛି ଆଧାର ପ୍ରଣାଳୀ। 99 ଗୁଣନ 99 ଇଣ୍ଟୁ 99 ମାଇନସ୍ ଆଧାର ହେଇଯିବ କେତେ ନା 10। ଯଦି ବୈଦିକ ଗଣିତକୁ ଆମେ ଯାଆନ୍ତି, ଆଧାର ହେଇଗଲା 100, ମାଇନସ୍ 01 ମାଇନସ୍ 01। ତେଣୁ ଲାଷ୍ଟ ରାଇଟ୍ ସେ ଦୁଇଟାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା ଏବଂ କଣରୁ କଣ ଏଥିରୁ ଫେଡ଼ିଦେବା। 99ରୁ 1 ଗଲେ 98, 0 1, ତିନିଟାଙ୍କ ଆନ୍ସର୍ ସେମ୍ ହେଇଗଲା। ତାପରେ ଆସିଲା 1001, କିପରି କରିବା ଯିବା।
ତିନିଟାଙ୍କ ପଦ୍ଧତି ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ଆପଣମାନେ କରିପାରିବେ। 1001 ଦେଇଛି, 1001ର ବର୍ଗ is equal to 1000 ପୁଣି କେତେ ନା 1। ଠିକ୍ ଅଛି, ଆମେ ଯଦି 1001 କରି ଲେଖିଦେ କିଛି ଭୁଲ ହେବନି। ତାହେଲେ ଏଠି ଆମେ ଏ ପ୍ଲସ୍ ବିର ଯଦି a is equal to 1000 ନେଇଯିବା, b is equal to 1 ନେଇଯିବା, ତାହେଲେ ସୂତ୍ର ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଅର୍ଥାତ୍ ଆମେ ପ୍ରଥମରୁ ବାହାର କରିସାରିଛନ୍ତି a square plus b square plus 2ab is equal to ଏର ଭ୍ୟାଲୁ ହେଲା 1000ର ବର୍ଗ ସ୍କୋୟାର, 1ର square, 2 into 1000 into 1 is equal to 1ରେ ଛଅଟା ଶୂନ ବସେଇଦେବା, ପ୍ଲସ୍ 1 ପ୍ଲସ୍ 2000, ତାହେଲେ 1 plus 2000 is equal to that is the answer. ସରିଗଲା। ତାପରେ ଏଇଟାକୁ ବି ଆଉ ଗୋଟେ ମେଥଡ଼ରେ ଆପଣମାନେ କରିପାରିବେ, କ'ଣ ନା ସ୍କୋୟାର ଯେଉଁଟାକୁ ଆମେ କହୁଛନ୍ତି, ଗୁଣିକି ମଧ୍ୟ କରିପାରିବେ। ସେମ୍ ପ୍ରୋସେସ୍ ଆଧାର ପ୍ରଣାଳୀରେ କରିଦେଉଛି। 1001 ଇଣ୍ଟୁ 1001, ଆଧାର ଠାରୁ କେତେ ଅଧିକ? 0 1 ଅଧିକ। ଡାହାଣ କର ଦୁଇଟା ଗୁଣିଦେବା, 0 1 ଇଣ୍ଟୁ 0 1, ହାସିଲ ଚିହ୍ନ, 1001ରେ ଆମେ କେତେ ମିଶାଇବା? 0 1 ମିଶାଇଦେବା। ତେଣୁ 1002 0 1, ସରି ଏଠି 1000 ଅଛି, ଆଧାର ତିନିଟା ରହିବ, ସରି 1000 ଆଧାର, ମୁଁ ଆଧାରଟା ଲେଖିବା ପାଇଁ ଭୁଲି ଯାଇଥିଲି। ଆଧାର ସମାନ 1000, ତେଣୁ ଡାହାଣ କରେ ମୁଁ ତିନୋଟି ଅଙ୍କ ଲେଖିଲି। ଠିକ୍ ଅଛି, ତାପରେ ଆଉ ଗୋଟେ ଲାଷ୍ଟ ଅଛି 999ର ବର୍ଗ। ଯାହା ଯେଉଁଭଳି ପ୍ରକାଶ ଆମେ ଯେହେତୁ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ବୈଦିକ ଗଣିତର ବ୍ୟବହାର କରୁଛନ୍ତି, ଆଧାର ଗୁଣନର ମଧ୍ୟ ବ୍ୟବହାର କରିବା ନିହାତି ଦରକାର। ତେଣୁ 999ର ବର୍ଗ, 999 ଗୁଣନ 999, ଆଧାର କେତେ? 999ର 1000 ବା 1000। ତେଣୁ ଡାହାଣ କରେ ତିନୋଟି ଅଙ୍କ ରହିବ, ଏକର ମଧ୍ୟ ଡାହାଣ କରେ ତିନୋଟି ଅଙ୍କ ରହିବ। 0 0 1 ଇଣ୍ଟୁ 0 0 1, 999ରୁ 0 0 1 ବିୟୋଗ କରିବା, ତେଣୁ 998, ଇଏ ହେଲା 0 0 1। ଆମର ଆନ୍ସର୍ ବାହାରିବ ଏତିକି। ଠିକ୍ ଅଛି, ଦେଖିବା ଆଉ ଗୋଟେ ଆମର ଯେଉଁ ପ୍ରୋସେସ୍ ଅଛି ବର୍ଗ, 1000ରୁ ମୁଁ ଯଦି 1 ଫେଡ଼ି ଦିଏ ସେଇ 999, ଅର୍ଥାତ୍ a is equal to 1000, b is equal to 1। ଯଦି a minus b ର ହୋଲ୍ ସ୍କୋୟାର ସୂତ୍ର ମୁଁ ପକାଏ କେତେ ହେଲା? A square plus b square minus 2ab, 1000 ର square plus 1 ର whole square minus 2 into 1000 into 1, ତାହେଲେ 1 ରେ plus 1 minus 2000, ତାହେଲେ କେତେ ହେଇଗଲା? 1000001 minus 2000, ତାହେଲେ କେତେ ହେଲା? 1 0 0, ତାହେଲେ 10ରୁ 2 ଗଲେ 8 99, ଆନ୍ସର୍ ବାହାରିଗଲା। ତ ଏହା ଥିଲା ସପ୍ତମ ଶ୍ରେଣୀ ମାନସାଙ୍କ ବୀଜଗଣିତର ଯେଉଁ ସପ୍ତଦଶ ଅଧ୍ୟାୟ ଅଛି ତାର ଏଇ ସମସ୍ତ। ଯଦି ଆପଣଙ୍କୁ କୌଣସି ବି ଗଣିତ ସମ୍ବନ୍ଧୀୟ କୌଣସି କିଛି ପ୍ରୋବ୍ଲେମ୍ ଥାଏ ମାନସାଙ୍କ ସମ୍ବନ୍ଧୀୟ, ଆପଣ ଆମ ନମ୍ବରରେ ଯୋଗାଯୋଗ କରିପାରିବେ।
ସମସ୍ତଙ୍କୁ ଯଦି ଏଇ କାଳାଂଶଟି ଭଲ ଲାଗିଥାଏ, ସମସ୍ତେ ଠିକ୍ ଭାବରେ ବୁଝିପାରିଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।